ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏଇଟା କ'ଣ ବ୍ଲଗ୍ ଦେଇଛି, ଆପଣମାନେ ଜାଣିପାରିବେନି କ'ଣ ଏଇଟା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଟା ହେଉଛି ବଳିଆପନ୍ଥା ସମୁଦ୍ର ବିଚ୍, ସମୁଦ୍ର କୂଳ। ଆମେ ଏବେ ଯାଉଛୁ ସ୍ୱର୍ଗଦ୍ୱାର, କାହିଁକିନା ନଣନ୍ଦଙ୍କ ଶାଶୁ ଚାଲି ଯାଇଛନ୍ତି। ଏଇଟା ହେଉଛି ଅଗଷ୍ଟ 22ର ବ୍ଲଗ୍। ଭିଡ଼ିଓ ମୁଁ କରିଥିଲି, ଭଏସ୍ ଦେଇନଥିଲି, କାହିଁକିନା ମୁଡ଼୍ଟା ଅଫ୍ ଥିଲା କାନ୍ଦି କାନ୍ଦିକା, ସେଥିପାଇଁ ଭଏସ୍ ଦେଇନଥିଲି। ଯାହା ବି ହେଲେ ତ ଟିକେ ସ୍ମୃତି ରହିବ, ସେ ସ୍ମୃତି ପାଇଁକା ଭିଡ଼ିଓଟା ବନେଇଛି। ଦେଖନ୍ତୁ, ସବୁ ଗୋଟେ ରାତିରେ ଆମେ ଯାଉଛୁ, ଅଟୋରେ ଯାଉଛୁ। ସବୁ ଦୋକାନ ବଜାର ଲୋକ ସବୁ ବନ୍ଦ, ପୁରା ଦୋକାନ ବଜାର ପୁରା ବନ୍ଦ। ଗୋଟେ ଗୋଟେ ଲୋକ ଯିବା ଆସିବା ଯାହା କରୁଛନ୍ତି। ସବୁ ହୋଟେଲ ବନ୍ଦ, ସବୁ ବନ୍ଦ। ଆମେ ମାଇଁ, ମୁଁ, ଦୁଇ ମାଇଁ, ମୁଁ ଆଉ ଭାଇ, ସବୁ ଭାଇ ଆମର ଚଲାଉଛନ୍ତି ସବୁ। ଏଠି ଯାଉଛୁ। ଏଥିପାଇଁ ମୁଁ ବ୍ଲଗ୍ଟା ଦେଇଛି, କେତେ ରାତିରେ ଯାଉଛୁ। ଏଠି ସ୍ୱର୍ଗଦ୍ୱାର ଆମେ ପହଞ୍ଚିଗଲୁ। ଭଏସ୍ ସେଥିପାଇଁ ଦେଇନି। ଏଇଠି ବସିଛୁ ଆମେ ଆସିକିରି, ଆସିନାହାନ୍ତି, ପହଞ୍ଚି ନାହାନ୍ତି, ଅପେକ୍ଷା କରିକି ବସିଛୁ। ସେ କାହିଁକିନା ଭୁବନେଶ୍ୱରରୁ ଆସୁଛନ୍ତି। ଆମେ ଏଠି ଆଗକୁ ଅପେକ୍ଷା କରି ବସିଥିଲୁ। ସେ କାହିଁକିନା ସେଠି ନୂଆ ଆସୁଛନ୍ତି ସ୍ୱର୍ଗଦ୍ୱାର, ଜାଣିନାହାନ୍ତି, ସେଥିପାଇଁ ଆମେ ଟିକେ ଆଗୁଆ ଆସିଛୁ ଭାରି। ଏସବୁ ଆମର ଆଉ ଜଣେ ଆସିଲେ ଶବ। ମୁଁ ସେ ଏଠି ବସିଥିଲି, ଠିଆ ହେଇଗଲି। ସମ୍ମାନ ଦେବାର ଅଛି, ସେ ବ୍ଲଗ୍ଟା ବନେଇ ନେଉଛି। ଆମ ମାଇଁ ଶାଶୁ ନୁହନ୍ତି ଇଏ, ଆଉ ଜଣଙ୍କ ଶବ। ଆମେ ତ ଦୁଃଖ କରିବା ଯେ କେଉଁ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମେ ମଶାଣି ପର୍ଯ୍ୟନ୍ତ ଯାଇପାରିବା ମଲା ପରେ। ଆଉ ସେ ଏମିତି ସବୁ ଯାଉଥିଲେ, ମୁଁ ତାଙ୍କ ଟିକେ ଭିଡ଼ିଓ କରିନେଇଯାଇଛି। ବହୁତ କଷ୍ଟ ଲାଗୁଛି। ମୋ ବାପା ଯେଉଁଦିନ ଯାଇଥିଲେ, ମୁଁ ଯେଉଁ ଅଧୈର୍ଯ୍ୟ ହେଇଥିଲି, ତଥାପି ମୁଁ ଟିକେ ବ୍ଲଗ୍ ଦେଇଥିଲି, କାହିଁକିନା ମୋ ବାପାଙ୍କର ସେଇଦିନଠୁ ଶେଷ ହେଇଯାଇଛି, ସବୁ ପାଉଁଶରେ ମିଶିଗଲା ସ୍ମୃତି। କଷ୍ଟ ହଉ ବରଂ ଭିଡ଼ିଓ କରିଛି। ଲୋକ ତ ବହୁତ ପ୍ରକାର ବହୁତ କହିଛନ୍ତି ମୋତେ, କହିଲେ କୁହନ୍ତୁ, କିଛି ଫରକ ପଡ଼ୁନି ମୋତେ। ଆଉ ଗୋଟେ ଫଟୋ ଉଠେଇ ନଥିଲି। ଏଇଠି ଦେଖନ୍ତୁ, ଆମର ମାଇଁ ଆସିଲେ, ଏଇଠି ଶୋଇଛନ୍ତି। ଏଇଠି ସାନ ନଣଦେଇ, ନଣନ୍ଦଙ୍କର ଦିଅର ଆଉ ନଣଦେଇ, ବଡ଼ ନଣଦେଇ ସେ ଗୋଟେ କୁଆଡ଼େ ଅଛନ୍ତି। ସେ କାନ୍ଦି କାନ୍ଦି ତାଙ୍କର ଦେହ ଭଲ ନାହିଁ। ଶ୍ମଶାନକୁ ନେଇକି ଚାଲିଲେ।
ତୁ କୁଆଡ଼େ କାମ କରୁଛୁ?
ଅଳ୍ପ ଟିକେ ବ୍ଲଗ୍ ଦେଇଛି, ପ୍ରଥମରୁ ଶେଷ ଯାକ ଦେଖନ୍ତୁ।
ସେଠି କାଠ ଆଣିନାହାନ୍ତି ପକେଇବେ।
କାଠ ଆଗରେ ଥିଲା।